ହନିଟ୍ରାପରେ ଛନ୍ଦି ହେଲେ ଭାରତୀୟ ବୈଜ୍ଞାନିକ। ଭିଡିଓ କଲ୍ରେ ଦେଖି ଗୁପ୍ତ ତଥ୍ୟ ଓଗାଳି ଦେଲେ। ପାକିସ୍ତାନୀ ସୁନ୍ଦରୀଙ୍କ ଜାଲରେ ଡିଆରଡିଓ ବୈଜ୍ଞାନିକ। ମାୟାରେ ବାୟା ହୋଇ ଦେଇଦେଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସତ ଖୋଲିଦେଲା ଏଟିଏସ୍ ଚାର୍ଜସିଟ୍। ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନୀ ଗୁପ୍ତଚରଙ୍କୁ ଦେଇଥିବା ଅଭିଯୋଗରେ ଗଲା ମେ 3 ତାରିଖରେ ଗିରଫ ହୋଇଥିଲେ ଭାରତୀୟ ବୈଜ୍ଞାନିକ ପ୍ରଦୀପ କୁରୁଲକର। ଶନିବାର ଏହା ଉପରେ ଚାର୍ଜସିଟ୍ ଦାଖଲ କରିଛି ମୁମ୍ୱାଇ ପୋଲିସର ଆଣ୍ଟି ଟେରରିଜିମ ସ୍କ୍ୱାଡ୍, ଯେଉଁଥିରୁ ସାମ୍ନାକୁ ଆସିଛି ଆଖି ତରାଟିଦେଲା ଭଳି ତଥ୍ୟ। କୁରୁଲକର ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପରିଷଦର ସିଷ୍ଟମ ଇଞ୍ଜିନିୟରିଂ ଲାବୋରେଟୋରୀର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିବା ସମୟରେ ଏହି ପାକିସ୍ତାନୀ ମହିଳା ଗୁପ୍ତଚରଙ୍କ ସହ ସମ୍ପର୍କରେ ଆସିଥିଲେ। ପାକିସ୍ତାନର ଏହି ମହିଳା ଗୁପ୍ତଚର ନିଜକୁ ଜାରା ଦାସଗୁପ୍ତା ବୋଲି ପରିଚୟ ଦେଇ ପ୍ରଥମେ କୁରୁଲକରଙ୍କୁ ଯୋଗାଯୋଗ କରିଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ଯୋଗାଯୋଗ କରିଥିବା ବେଳେ ପରେ ପରେ ହ୍ୱାଟ୍ସଆପ୍ ଏବଂ ଫୋନ୍ ନମ୍ବର ସେୟାର କରିଥିଲେ କୁରୁଲକର। ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ପରିଚୟ ଦେଇଥିଲେ ଏହି ଫେକ୍ ଲେଡି। ପରେ କୁରୁଲକରଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡିଓ କଲ୍ କରି ଏବଂ ପର୍ସନାଲ ଭିଡିଓ ପଠାଇ ନିଜ ଅକ୍ତିଆରକୁ ନେଇଥିଲା। ଏହା ସହ ସମୟର ସୁଯୋଗ ଦେଖି କାଢ଼ି ନେଇଥିଲା ଦେଶ ସୁରକ୍ଷା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚାଟିଂରେ ଫେକ୍ ଲେଡିର ମିଠା ମିଠା କଥାରେ ଫସି ଯାଇଥିଲେ ବୈଜ୍ଞାନିକ ବାବୁ। ଆଉ କହୁ କହୁ କହିଦେଇଥିଲେ ଦେଶର ସୁରକ୍ଷାରେ ନିୟୋଜିତ ଗୁରୁତ୍ୱପୂର୍ଣ୍ଣ ମିସାଇଲ୍ ସମ୍ବନ୍ଧୀୟ ଅନେକ ତଥ୍ୟ। Surface to air missile, BrahMos missile, ଦେଶ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଡ୍ରୋନ୍ ସିଷ୍ଟମ ସମ୍ବନ୍ଧରେ ଅନେକ ତଥ୍ୟ ସେ ପାକିସ୍ତାନୀ ଗୁପ୍ତଚରଙ୍କୁ ଦେଇଦେଇଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏଟିଏସ୍। ଏହା ବ୍ୟତୀତ ଭାରତର ଅନେକ ଭବିଷ୍ୟତଗାମୀ ପ୍ରୋଜେକ୍ଟ ସମ୍ବନ୍ଧରେ ମଧ୍ୟ ଟେକ୍ନିକାଲ ତଥ୍ୟ ସେ ଏହି ଯୁବତୀଙ୍କୁ ଦେଇଥିବା ଜାଣିବାକୁ ମିଳିଛି। ଏହାଛଡ଼ା କୁରୁଲକର ନିଜ ସମ୍ବନ୍ଧରେ ମଧ୍ୟ ଅନେକ ତଥ୍ୟ ଯୁବତୀଙ୍କୁ ଦେଇଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ସେ କେଉଁଠି କାମ କରନ୍ତି, କେଉଁ କେଉଁ ସ୍ଥାନରେ ଏବଂ କାହା ସହ ତାଙ୍କ ବୈଠକ ରହୁଛି, ଏମିତିକି ତାଙ୍କର ପ୍ରତିଟି ଲୋକେସନର ଅପଡେଟ୍ ସେ ଯୁବତୀଙ୍କୁ ଜଣାଉଥିବା ଏଟିଏସ୍ ଚାର୍ଜସିଟ୍ରେ ଦର୍ଶାଇଛି। ଏ ସମ୍ବନ୍ଧରେ ଜଣାପଡ଼ିବା ପରେ ଏବେ ପୂରା ଦେଶରେ ଚହଳ ସୃଷ୍ଟି ହୋଇଛି। ଭାରତକୁ କ୍ଷତି ପହଞ୍ଚାଇବାକୁ ପାକିସ୍ତାନ ସର୍ବଦା ଚାହିଁ ବସିଥିବା ବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ଦେଶ ପାଇଁ ଯେ କେତେ ବଡ଼ ବିପଦ ଡାକି ଆଣିବ ତାର ଆକଳନ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପ୍ରତିରକ୍ଷା ବିଭାଗ। ପୂର୍ବରୁ ଏହିଭଳି ହନିଟ୍ରାପ୍ର ଶିକାର ହୋଇ ଅନେକ ବୈଜ୍ଞାନିକ ଓ ଡିଆରଡିଓ କର୍ମଚାରୀ ଦେଶର ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ପାକିସ୍ତାନୀ ଗୁପ୍ତଚରଙ୍କୁ ଦେଇଥିବା ଖବର ସାମ୍ନାକୁ ଆସିଛି। ଆଉ ଏ ଦିଗରେ ପ୍ରତିରକ୍ଷା ବିଭାଗ କଠୋର ହୋଇଥିବା ଦେଖିବାକୁ ବି ମିଳିଛି। Bureau report, Odisha Reporter.